ଛୋଟବେଳେ ଆମେ ପଢ଼ିଥିଲୁ, ଗଛ ଲଗେଇବା କାହା ପାଇଁ? ଗଛଟିଏ ଲଗେଇଲେ ତା'ର ଉପକାର ଜଗତରେ ବସବାସ କରୁଥିବା ସମସ୍ତ ପ୍ରାଣୀ ଉପଭୋଗ କରିଥାନ୍ତି। ଗଛ ଦ୍ୱାରା ମୃତ୍ତିକା ସଂରକ୍ଷଣ, ଅମ୍ଳଜାନ, ପରିବେଶ ସୁରକ୍ଷା, ଖରା, ଛାଇ, ବର୍ଷାରୁ ରକ୍ଷା, କାଠ, ଫଳ, ଫୁଲ, ଚେର, ପତ୍ର, ଚେରମୂଳି ମାନବ ସମାଜ ଲାଭ କରିଥାନ୍ତି। ମନୁଷ୍ୟର ଖାଦ୍ୟ ଗଛରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ପ୍ରତ୍ୟେକଟି ମଣିଷ ଗୋଟିଏ ଗୋଟିଏ ଗଛ ବା ଅଧିକ ଗଛ ଲଗେଇବା ଦରକାର। ମାତ୍ର ରାଜଗାଙ୍ଗପୁର ସହରରେ ବର୍ଷା ଋତୁ ଆସିଲେ ବୃକ୍ଷରୋପଣ ପାଇଁ ହୋଇଥାଏ ରାଜନୀତି, ଫଟୋ ସେସନ୍। ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ, ରାଜନୈତିକ ଦଳ, ବୃକ୍ଷପ୍ରେମୀ ବନ ବିଭାଗରୁ ବିଭିନ୍ନ କିସମର ନାମୀ ଦାମୀ ବୃକ୍ଷ ଚାରା ଆଣି ରାଜଗାଙ୍ଗପୁର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଖେଳ ପଡ଼ିଆ, ରାସ୍ତାକଡ଼, ଘାଟି ରାସ୍ତା, ପାହାଡ଼ିଆ ଅଞ୍ଚଳ, ଡାକବଙ୍ଗଳା, ବୀର ବିର୍ସା ମୁଣ୍ଡା ଉଦ୍ୟାନ ଏବଂ ବିଭିନ୍ନ ସ୍ଥାନମାନଙ୍କରେ ରାଜନୈତିକ ଦଳର ନେତା, କର୍ମୀ, ସରକାରୀ ଅଧିକାରୀ, କାରଖାନା ମାଲିକ, ଅଧିକାରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଫଟୋ ସେସନ୍ ଜରିଆରେ ଜନଜାଗୃତି କରିଥାନ୍ତି। ମାତ୍ର ବର୍ଷା ଋତୁ ପରେ ପରେ ଉକ୍ତ ବୃକ୍ଷରୋପଣ ସ୍ଥାନମାନଙ୍କରେ କାହାରି ପାଦ ପଡ଼େ ନାହିଁ। ସେ ମଲା କି ଜିଇଲା, ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଗଛ ମରିଯାଉଥିବା ଅଭିଯୋଗ ହୋଇଛି। ବଣ ଜଙ୍ଗଲ ସୃଷ୍ଟି ଏବଂ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଜାରି କରିଥାନ୍ତି। ତେଣୁ ବୃକ୍ଷରୋପଣ ପରେ ପରେ ଉକ୍ତ ସ୍ଥାନମାନଙ୍କରେ ବୃକ୍ଷରୋପଣ କରିଥିବା ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସାମାଜିକ ସଂଗଠନର ଦାୟିତ୍ୱ ବୃକ୍ଷର ଯତ୍ନ ନେବା। ଏହାକୁ ତଦାରଖ କରିବାକୁ ବନ ବିଭାଗ ଅଧିକାରୀ କର୍ମଚାରୀ ମିଳିତ ଉଦ୍ୟମ ଦ୍ୱାରା ସମ୍ଭବ ବୋଲି ବୃକ୍ଷପ୍ରେମୀ ମତପ୍ରକାଶ କରିଛନ୍ତି। ତେଣୁ ବୃକ୍ଷରୋପଣ ପରେ ବୃକ୍ଷର ସୁରକ୍ଷା ଦାୟିତ୍ୱ ସମସ୍ତଙ୍କୁ ତୁଲାଇବା ଆବଶ୍ୟକ ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ମୁଁ ଗୁରୁଚରଣ ମଣ୍ଡଳ, ରେଞ୍ଜ ଅଫିସର, ରାଜଗାଙ୍ଗପୁର ରେଞ୍ଜ। ଦେଖନ୍ତୁ, ବନ ବିଭାଗ ତରଫରୁ ପ୍ରତିବର୍ଷ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସରକାରଙ୍କ ତରଫରୁ 1 ଟଙ୍କା ମୂଲ୍ୟରେ ଚାରା ଯୋଗାଇ ଦିଆଯାଇଥାଏ ଏବଂ ବିଭିନ୍ନ ପ୍ରକାର ସରକାରୀ ଅନୁଷ୍ଠାନମାନଙ୍କୁ ସରକାରଙ୍କ ନିୟମ ହିସାବରେ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଏବଂ ଏହି ଚାରା ଗୁଡ଼ିକ ନେଇ ସେମାନେ ନିଜର ବାଡ଼ି ବଗିଚା ଏବଂ ବିଭିନ୍ନ ବିଦ୍ୟାଳୟର ତାଙ୍କର ବଗିଚା ପ୍ରାଙ୍ଗଣରେ ତାଙ୍କୁ ବୃକ୍ଷରୋପଣ କରିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନେଇକି ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛନ୍ତି। ଯେଉଁ ବ୍ୟକ୍ତିମାନେ ବନ ବିଭାଗ ପାଖରୁ ବୃକ୍ଷ ନେଇ ବା ଚାରା ନେଇ ନିଜ ବାଡ଼ି ବଗିଚାରେ କିମ୍ବା ବିଭିନ୍ନ ପ୍ରକାର ଅଦରକାରୀ ଜାଗାରେ ବୃକ୍ଷରୋପଣ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଅନୁରୋଧ କରିବି ଯେ ସେମାନେ ଏଇ ବୃକ୍ଷ ଗୁଡ଼ାକର ଉପଯୁକ୍ତ ଯତ୍ନ ନିଅନ୍ତୁ ଏବଂ ବୃକ୍ଷ ଚାରିପଟେ ବାଡ଼ ଦିଅନ୍ତୁ ଏବଂ ବର୍ଷା ଋତୁ ପରେ ଏଇ ବୃକ୍ଷ ଗୁଡ଼ିକ ଉପଯୁକ୍ତ ପାଣି ଦିଅନ୍ତୁ ଏବଂ ବୃକ୍ଷ ଗୁଡ଼ିକ ବଞ୍ଚାନ୍ତୁ। ସମସ୍ତଙ୍କୁ ମୁଁ ଏଥିପାଇଁ ଅନୁରୋଧ କରିବି ଯେ ସମସ୍ତେ ଯେଉଁ ଯେଉଁ ବ୍ୟକ୍ତିମାନେ ବନ ବିଭାଗ ପକ୍ଷରୁ ଚାରା ନେଇ ନିଜର ବାଡ଼ି ବଗିଚାରେ କିମ୍ବା ଉଜୁଡ଼ା ଅଞ୍ଚଳରେ ବୃକ୍ଷରୋପଣ କରିଛନ୍ତି, ତାକୁ ଯତ୍ନ କରନ୍ତୁ ଏବଂ ସବୁଜ ବଳୟ ସୃଷ୍ଟି କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।